ରୁଷିଆର ପ୍ରଚଣ୍ଡ ଆକ୍ରମଣ। କିଭ୍ ଉପରେ 600ରୁ ଅଧିକ ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ କରିଛି ମସ୍କୋ। ଏହି ଭୟଙ୍କର ଆକ୍ରମଣରେ ୟୁକ୍ରେନର 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 48 ଜଣ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ମସ୍କୋ ସେନାର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି ୟୁରୋପୀୟ ୟୁନିୟନର ବିଲ୍ଡିଂ। ପୁତିନଙ୍କ ଏହି ଆକ୍ରମଣକୁ ବିଶ୍ୱର ବଡ଼ ବଡ଼ ନେତା ନିନ୍ଦା କରିଛନ୍ତି। ଏହା ମାନବ ଜାତି ପ୍ରତି ବଡ଼ ଆକ୍ରମଣ ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। 600ରୁ ଅଧିକ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ। 3 ବର୍ଷରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ। କିଛି ଦିନର ନୀରବତା ପରେ ପୁଣି ଥରେ ୟୁକ୍ରେନ ରାଜଧାନୀ କିଭ୍ ଉପରେ ବଡ଼ ଆକ୍ରମଣ କରିଛି ରୁଷିଆ। ଏ ହେଉଛି ଆକ୍ରମଣ ସମୟର ସିସିଟିଭିର ଦୃଶ୍ୟ। ଭୟଙ୍କର ଭାବେ ଆକ୍ରମଣ କରିଛନ୍ତି ମସ୍କୋ ସେନା। ରୁଷିଆ 600ରୁ ଅଧିକ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିଥିବା କହିଛି ୟୁକ୍ରେନ। ମସ୍କୋ ଟାର୍ଗେଟରେ ଥିଲା ୟୁକ୍ରେନ ରାଜଧାନୀ କିଭ୍। ଏହି ଆକ୍ରମଣରେ 14 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ। ସେହିପରି 48 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ରୁଷିଆ ସେନାର ଆକ୍ରମଣର ଟାର୍ଗେଟରେ ଥିଲା କିଭ୍ରେ ଥିବା ୟୁରୋପୀୟ ୟୁନିୟନର ବିଲ୍ଡିଂ, ଯାହା ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏହି ବିଲ୍ଡିଂକୁ ଟାର୍ଗେଟ କରିଥିଲେ ରୁଷିଆ ସେନା। ଆଉ ଟାର୍ଗେଟ ହିଟ୍ ହେବା ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଲ୍ଡିଂର ଅନେକ ଅଂଶ ଭୁଶୁଡ଼ି ପଡ଼ିଥିବା ବେଳେ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁରୋପିଆନ କାଉନସିଲ ସଭାପତି ଆଣ୍ଟୋନିଓ କୋଷ୍ଟା। ଟ୍ୱିଟ୍ କରି ସେ କହିଛନ୍ତି, ମସ୍କୋ ସେନାର ଆକ୍ରମଣରେ କିଭ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଏଥିରେ କୌଣସି ସଦସ୍ୟଙ୍କର କିଛି ବି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସେହିପରି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଟ୍ୱିଟ୍ କରି ରୁଷିଆର ଆକ୍ରମଣକୁ ନିନ୍ଦା କରିବା ସହ ଏହା ମାନବ ଜାତି ପ୍ରତି ବଡ଼ ବିପଦ ବୋଲି ଦର୍ଶାଇଛନ୍ତି। ରୁଷିଆ କେବେ ବି ଯୁଦ୍ଧ ସମାପ୍ତ କରିବା ପାଇଁ ଚାହୁଁନାହିଁ, ବରଂ ଅଧିକରୁ ଅଧିକ ଆକ୍ରମଣ କରୁଥିବା କହିଛନ୍ତି ଜେଲେନ୍ସ୍କି। ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ଏକ ବିଶାଳକାୟ ବିଲ୍ଡିଂ କ୍ଷୟକ୍ଷତି ହୋଇଛି। ବିଲ୍ଡିଂର ବହୁ ଅଂଶ ମାଟିରେ ମିଶିଛି। ସବୁକିଛି ଭାଙ୍ଗିରୁଜି ଛାରଖାର ହୋଇଯାଇଛି। ପାର୍କିଂରେ ଥିବା ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଆକ୍ରମଣ ପୂର୍ବରୁ ବହୁ ଲୋକ ଘର ଛାଡ଼ି ବାହାରକୁ ଚାଲି ଆସିଥିଲେ। ଆକ୍ରମଣର ଭୟାବହତା ସେମାନଙ୍କ ଆଖିର ଲୁହରୁ ବାରି ହୋଇପଡ଼ୁଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ଲଗାତାର ଭାବେ ପ୍ରୟାସ ଜାରି ରଖିଛି। ଭାରତ ସମେତ ବଡ଼ ବଡ଼ ରାଷ୍ଟ୍ର ଶାନ୍ତି ଜରିଆରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଆସୁଛନ୍ତି। ହେଲେ ଯୁଦ୍ଧ ଥମିବା ପରିବର୍ତ୍ତେ ରୁଷିଆ ଆକ୍ରମଣ ଜାରି ରଖିଛି। ଆଉ ଏଥିରେ ନିରୀହ ଲୋକଙ୍କ ଜୀବନ ଯାଉଛି। Bureau report, News 18 Odia.